ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ। ଜେଇଙ୍କୁ ଉଠବସ୍ ଘଟଣାରେ ଗତକାଲି ରାତିରେ ସରୋଜକୁ ବଲାଙ୍ଗୀର ପୁଲିସ ନୂଆପଡ଼ାରୁ ବଲାଙ୍ଗୀରକୁ ଆଣିଥିଲା। ବଲାଙ୍ଗୀର ଏସ୍ପି ଅଫିସରେ ଅଟକ ରଖି ପୁଲିସ ତାଙ୍କୁ ପଚରା ଉଚରା କରୁଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଟନାଗଡ଼ ବିଧାୟକ ସରୋଜ ମେହେର ଅଟକ। ଜେଇଙ୍କୁ ଉଠବସ୍ ଘଟଣାରେ ଗତକାଲି ରାତିରେ ସରୋଜକୁ ବଲାଙ୍ଗୀର ପୋଲିସ ନୂଆପଡ଼ାରୁ ବଲାଙ୍ଗୀରକୁ ଆଣିଥିଲା। ତେବେ ବଲାଙ୍ଗୀର ଅଫିସରେ ଅଟକ ରଖି ତାଙ୍କୁ ପୋଲିସ ପଚରା ଉଚରା କରୁଥିବା ନେଇ ସୂଚନା ରହିଛି। ପାଟନାଗଡ଼ ବିଧାୟକ ସରୋଜ ମେହେର ଅଟକ। ଗତ କିଛି ଦିନ ପୂର୍ବରୁ ଜେଇଙ୍କୁ ଉଠବସ୍ ଘଟଣାରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାପରେ ବିଭିନ୍ନ ମଞ୍ଚ, ବିଭିନ୍ନ ସଂଗଠନ ପକ୍ଷରୁ ଧମକ ମଧ୍ୟ ଦିଆଯାଇଥିଲା, ମାମଲା ଦାୟର କରାଯାଇଥିଲା। ଏସବୁ ଭିତରେ ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଏସ୍ପି ଅଫିସରେ ଅଟକ ରଖି ତାଙ୍କୁ ପଚରା ଉଚରା କରାଯାଉଛି। ଜୁନ୍ 6ରେ ପାଟନାଗଡ଼ ଜେଇଙ୍କୁ ଉଠବସ୍ କରାଯାଇଥିବା ନେଇ ମାମଲା କରାଯାଇଥିଲା। ତେବେ ଆସନ୍ତା 26 ତାରିଖରେ ଆଦିବାସୀ ସଂଘ ବିଧାନସଭା ଘେରାଉ ଧମକ ମଧ୍ୟ ଦେଇଛି। ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ଏସବୁ ଘଟଣାକୁ ଆଖି ଆଗରେ ରଖି ଗତକାଲି ରାତିରେ ନୂଆପଡ଼ାରୁ ବଲାଙ୍ଗୀରକୁ ଆଣିଥିଲା ପୋଲିସ ଏବଂ ପରେ ଆଜି ବଲାଙ୍ଗୀର ଅଫିସରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ନେଇ ସୂଚନା ରହିଛି। ପାଟନାଗଡ଼ ବିଧାୟକ ସରୋଜ ମେହେର ଅଟକ। ଜେଇଙ୍କୁ ଉଠବସ୍ ଘଟଣାରେ ଗତକାଲି ରାତିରେ ସରୋଜକୁ ବଲାଙ୍ଗୀର ପୋଲିସ ନୂଆପଡ଼ାରୁ ବଲାଙ୍ଗୀରକୁ ଆଣିଥିଲା। ବଲାଙ୍ଗୀର ଏସ୍ପି ଅଫିସରେ ଅଟକ ରଖି ପୋଲିସ ତାଙ୍କୁ ପଚରା ଉଚରା କରୁଥିବା ନେଇ ସୂଚନା ରହିଛି। ତେବେ ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଅଭିଯୋଗ ହେବା ପରେ ତଦାରଖ କରିଥିଲେ ପାଟନାଗଡ଼ ବିଧାୟକ ସରୋଜ ମେହେର ଏବଂ ଘଟଣାସ୍ଥଳରେ ଜେଇଙ୍କୁ ଉଠବସ୍ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବଂ ଏସବୁ ଭିତରେ ବିଭିନ୍ନ ସଂଗଠନ ବା ଆଦିବାସୀ ସଂଗଠନ ମୁଖ୍ୟତଃ ଆଗେଇ ଆସିଥିଲା, ଏହାକୁ ବିରୋଧ କରୁଥିଲା ଏବଂ ଏସବୁ ଘଟଣାକୁ ନେଇ ଜୁନ୍ 6 ତାରିଖରେ ଜେଇଙ୍କ ପତ୍ନୀ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲେ। ଗିରଫ ନ କଲେ 26 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ଧମକ ମଧ୍ୟ ଦେଇଥିଲା ଆଦିବାସୀ ମହାସଂଘ ଏବଂ ଏସବୁକୁ ଆଖି ଆଗରେ ରଖି ଗତକାଲି ରାତିରେ ସରୋଜକୁ ବଲାଙ୍ଗୀର ପୋଲିସ ନୂଆପଡ଼ାରୁ ବଲାଙ୍ଗୀରକୁ ଆଣିଥିଲା ଏବଂ ପରେ ବଲାଙ୍ଗୀର ଏସ୍ପି ଅଫିସରେ ଅଟକ ରଖାଯାଇ ତାଙ୍କୁ ପଚରା ଉଚରା କରାଯାଉଥିବା ନେଇ ସୂଚନା ରହିଛି। ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯାହା ସୂଚନା ରହୁଛି ଏସ୍ପି ଅଫିସରେ ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରା କରାଯାଉଛି, ତ କଣ ସବୁ ତାଙ୍କୁ ପଚରା ଉଚରା କରାଯାଉଛି ବର୍ତ୍ତମାନ ସମୟରେ କୌଣସି ସୂତ୍ରରୁ ଖବର ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, 5/6/2019ରେ ଗମ୍ଭାରୀ ଗାଁର ରାସ୍ତା କାମ ନିମ୍ନ କମ ଖରାପ ରାସ୍ତା କାମକୁ ନେଇ ଗାଁ ବାଲେ ଅଭିଯୋଗ କରିଥିଲେ ବିଧାୟକଙ୍କୁ। ଏହାକୁ ନେଇ ସେଠି ବିଧାୟକ ଜୟକାନ୍ତ ଶବର, ଜେଇ ଜୟକାନ୍ତ ଶବରକୁ ଉଠବସ କରିଥିଲେ ଏବଂ ସେଇ ଉଠବସକୁ ନେଇ 6/6/2019ରେ ଜୟକାନ୍ତଙ୍କ ସ୍ତ୍ରୀ ପ୍ରବୀଣା ରାଜହଂସ ସିଏ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସାରା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ଏହାକୁ ନେଇ ଜୟକାନ୍ତ ଶବର ଥିଲେ ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ, ତେଣୁ ଆଦିବାସୀ ମାନେ ଏହାକୁ ନେଇ ଏକ ତୋମି ତୋଫାନ କରିଦେଇଥିଲେ ଏବଂ ଏହାକୁ ନେଇ ବିଧାନସଭା, କଲେକ୍ଟର ଅଫିସ ଏବଂ ଏସପି ଅଫିସ, ନାନା ଅଫିସ ଘେରିଥିଲେ ଆଦିବାସୀ ମାନେ ଏବଂ ଆଗାମୀ 26 ତାରିଖରେ ସେମାନେ ବିଧାନସଭା ଘେରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ, ସଜବାଜ ଚାଲିଥିଲା ସେମାନଙ୍କର। ଏହାକୁ ନେଇ ତତ୍ପର ଦେଖାଯାଇଥିଲା ବଲାଙ୍ଗୀର ପୋଲିସର ଏବଂ କଲେକ୍ଟରର ମୁଣ୍ଡ ବ୍ୟଥା ହେଇଥିଲା, ଯାହାକୁ ନେଇକି ବିଧାୟକଙ୍କୁ ସେମାନେ ଅଟକ ରଖିବା ପାଇଁ ଚେଷ୍ଟା ଚଳାଇଥିଲେ ଏବଂ କାଲି ନୂଆପଡ଼ା ଠାରୁ ବିଧାୟକଙ୍କୁ ଆଣି ବଲାଙ୍ଗୀର ଏସପି ନିଜେ ତାଙ୍କ ତତ୍ତ୍ୱାବଧାନରେ କିଛି ଦଳ ଗଠନ କରିଥିଲେ ଏବଂ ନୂଆପଡ଼ାରୁ ଆଣିକି ବଲାଙ୍ଗୀରରେ ତାଙ୍କୁ ଅଟକ ରଖିଛନ୍ତି। ଏବଂ ଏ ବିଷୟରେ ଯାହା କିଛି ହେଇଛି ସେଇ ତଥ୍ୟ ନେବା ପାଇଁ ବିଧାୟକଙ୍କ ଠାରୁ କିଛି ଗୋଟେ ଭିତିରିଆ ସୂତ୍ରରୁ ଆମେ ଯାହା ଖବର ପାଉଛୁ ଯେ ଏକ ରୁଦ୍ଧଦ୍ୱାର ବୈଠକ ରଖାଯାଇଛି ଏବଂ କଲେକ୍ଟର, ଏସପି ନିଜେ ବସିଛନ୍ତି ଏବଂ ବିଧାୟକଙ୍କୁ ଏ ବିଷୟରେ ସବୁ ସବିଶେଷ ବିବରଣୀ ଦେବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି।
ନିହାତି ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି, ଏକ ବୈଠକ ମଧ୍ୟ କରାଯାଉଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ନେଇ ଏବଂ ବର୍ତ୍ତମାନ ସମୟରେ ଏସ୍ପି ଅଫିସରେ ପଚରାଉଚରା ବି ଜାରି ରହିଛି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏବେ ନଜର ପକାଇବା କ'ଣ ଥିଲା ଏହି ପୁରା ଘଟଣା ବା ଉଠବସ ଘଟଣାଟି କ'ଣ ରହିଥିଲା। ଜୁନ୍ 5 ତାରିଖରେ ରାସ୍ତା ଉପରେ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ କରାଇଥିଲେ ସରୋଜ। ମଡର୍ଣ୍ଣରୁ ବେଲପଡ଼ାକୁ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ଦେଖିବା ପରେ ତାତି ଉଠିଥିଲେ ବିଧାୟକ। କୋଦାଳରେ ଖୋଳିଲେ ବି ପିଚୁ ଉଠି ଯାଉଥିଲା। କେବଳ ସେତିକି ନୁହଁ, ହାତରେ ପିଚୁ ଖଣ୍ଡକୁ ଟାଣିଲେ ବି ଖଣ୍ଡ ଖଣ୍ଡ ହୋଇ ଉଠି ଯାଉଥିଲା। ଏପରି ରାସ୍ତା ନିର୍ମାଣ କାମ ଦେଖିବା ପରେ ପାଟଣାଗଡ଼ ବିଧାୟକ ଏହି ରାସ୍ତା କାମର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ କରାଇଥିଲେ। ଏହାକୁ ନେଇ ଜୁନ୍ 6 ତାରିଖରେ ଜେଇଙ୍କ ପତ୍ନୀ ଥାନାରେ ମାମଲା ରୁଜୁ କରିଥିଲେ। କନିଷ୍ଠ ଯନ୍ତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଆଦିବାସୀ ସଂଗଠନ ଏବଂ ସରୋଜକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଏପରିକି ଗିରଫ ନ କଲେ 26 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ ଆଦିବାସୀ ମହାସଂଘ। ତେବେ ପ୍ରବୀଣ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରବୀଣ, ଏସବୁ ଭିତରେ ତାଙ୍କୁ ପଚରାଉଚରା କରାଯାଉଛି, ଅଟକ ରଖାଯାଇଛି, ତ ସହକାରୀ ଯନ୍ତ୍ରୀଙ୍କର ଯିଏ ପତ୍ନୀ, ଯିଏ ମାମଲା ଦାୟର କରିଥିଲେ, ତାଙ୍କଠାରୁ କିମ୍ବା ସହକାରୀ ଯନ୍ତ୍ରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଏବଂ ଅନ୍ୟପକ୍ଷରେ ଯେତେବେଳେ ତାଙ୍କୁ ଅଟକ ରଖାଯାଉଛି, ପଚରାଉଚରା କରାଯାଉଛି ଏ ଘଟଣାକୁ ନେଇ, ଆସନ୍ତା 26 ତାରିଖରେ ଯେଉଁଭଳି ଭାବରେ ଆଦିବାସୀ ସଂଗଠନ ବିଧାନସଭା ଘେରାଉ କରିବା ପାଇଁ ସ୍ଥିର କରିଥିଲା, ତା ବର୍ତ୍ତମାନ ସମୟରେ ସେଇ ଘେରାଉ କରିବା ନେଇ ସେମାନେ ସୂଚନା ଦେଉଛନ୍ତି ନା ସ୍ଥଗିତ ରଖାଯିବ, ଏ ନେଇ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ କଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଏବେ ଜୟକାନ୍ତ ଶବରଙ୍କର ସ୍ତ୍ରୀ ସିଏ ବାହାରେ ଅଛନ୍ତି, କଳାହାଣ୍ଡି ଜିଲ୍ଲାରେ ଅଛନ୍ତି। ତାଙ୍କ ଗାଁ ହଉଛି କଳାହାଣ୍ଡି ଜିଲ୍ଲାର କିଛି ନିକଟତର କୋଉ ଗାଁଟା। ସେଇ ଏମାନେ ଜୟକାନ୍ତ ଶବର ଏବଂ ତାଙ୍କ ସ୍ତ୍ରୀ ପ୍ରବୀଣା ରାଜହଂସ ସେ ଏଠି ନାହାନ୍ତି। ଏଠି ତାଙ୍କ ଘର ଥିଲା, ଏଠି ଘର କରିକି ରହୁଛନ୍ତି ସେମାନେ ପାଟନାଗଡ଼ରେ, କିନ୍ତୁ ସେମାନେ ଏଇ ଘଟଣା ପରେ ସେଠି ଚାଲି ଯାଇଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନୁ। ଏବେ ଆଦିବାସୀ ସଂଘ ଯୋଉ କଥା କହୁଛନ୍ତି, ଆଦିବାସୀ ସଂଘ ଦେଖନ୍ତୁ, ସେମାନେ ଗୋଟେ ଦାବି ରଖିଥିଲେ ବିଧାୟକଙ୍କୁ ଗିରଫ କରାଯାଉ। ବିଧାୟକକୁ ଗିରଫ ନ କଲେ ଆଗାମୀ ଦିନରେ ଆମେ ଥାନା ଘେରିବୁ, କଲେକ୍ଟର ଅଫିସ ଘେରିବୁ କିମ୍ବା ଏସପି ଅଫିସ ଘେରିବୁ ଏବଂ ବିଧାନସଭା ଘେରିବୁ। ଏଇଟା ସେମାନଙ୍କର ଦାବି ରଖିଥିଲେ। ଏଇ ଯେତେବେଳେ ବିଧାୟକ ଏବେ ଅଟକ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଜାରି ରହିଛି ପୋଲିସର, ତ ଏଇ ସମୟରେ ଆମେ ଯାହା ସୂଚନା ପାଉଛୁ ଯେ ଯଦି ଅଟକ ରହିଲା ପରେ ଏଇ ଆଦିବାସୀ ସଂଘ ଯାହା ନିଷ୍ପତ୍ତି ନେବ, ସେମାନଙ୍କ ନିଷ୍ପତ୍ତି ଆମେ ଏପର୍ଯ୍ୟନ୍ତ ଆମେ ଜାଣିପାରିନୁ। କିନ୍ତୁ ସେମାନଙ୍କର ଯୋଉ ଦାବି ଥିଲା ଯେ ବିଧାୟକକୁ ଅଟକ ରଖାଯାଉ କିମ୍ବା ଗିରଫ କରାଯାଉ, ଗିରଫ ନହେଲେ ଆଗାମୀ ଦିନରେ ବିଧାନସଭା ଆମେ ଘେରିବୁ, ଏହା କହୁଥିଲେ। ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହବ ସେଇଟା ଉପରେ ନିର୍ଭର କରୁଛି ଆଗାମୀ ଦିନରେ ଆଦିବାସୀ ସଂଘ କଣ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବଲାଙ୍ଗୀର ଏସ୍ପି ଅଫିସରେ ପାଟନାଗଡ଼ ବିଧାୟକ ସରୋଜ ମେହେରକୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ପଚରାଉଚରା କରୁଛି। ଅନ୍ୟପକ୍ଷରେ ଏକ ବୈଠକ ମଧ୍ୟ ଡାକିଛନ୍ତି ଜିଲ୍ଲାପାଳ। ଏସବୁ ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଇପାରିବ ବା ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆଖି ଆଗରେ ରଖି ଆଦିବାସୀ ସଂଗଠନ ମାନେ ଯେଉଁଭଳି ଭାବରେ ଡାକରା ଦେଇଥିଲେ ଆସନ୍ତା 26 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ, ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ବା ସେମାନେ ଘେରାଉ କରିବେ ନା ଏହାକୁ ସ୍ଥଗିତ ରଖିବେ, ସେ ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।